ଏ ପେଟ୍ରୋଲ ଡିଫେକ୍ଟ।
ସେ ଯୋଉଟାକ ଆମର D20 ପୁରଉଛନ୍ତି, ସେଥିରେ ଗାଡ଼ି ଗୁଡ଼ା ନଷ୍ଟ ହେଇଯାଉଛି। ଯୋଉ ଭଲ ଗାଡ଼ି ଗୁଡ଼ା ବି ନଷ୍ଟ ହେଇଯାଉଛି, ପୁରୁଣା ଗାଡ଼ି ଅଚଳ ହେଇଯାଉଛି, ଗାଡ଼ି ଷ୍ଟାର୍ଟ ହଉନି, ବହୁ ଜାଗାରେ ଫେଲ୍ ମାରି ରହୁଛି। ତେଣୁକୁ ଇଏ ବିଜେପି ସରକାର, ଗଡ଼କରୀ ପୁଅ ସେ ଯୋଉ D20 ପୁରଉଛି, ସେଇଥିରେ ସେ ଗାଡ଼ି ଗୁଡ଼ା ଖରାପ ହଉଛି। ସେଥିପାଇଁ ବିଜେପି ସରକାର, ମୋଦି ସରକାର, ଗଡ଼କରୀ ତା ପୁଅ ଫ୍ୟାକ୍ଟ୍ରି କରି ସାରା ଇଣ୍ଡିଆରେ ସପ୍ଲାଇ କରୁଛି। ହଜାର ହଜାର ଲକ୍ଷ ଲକ୍ଷ ଗାଡ଼ି ଅଚଳ ହେଇଗଲାଣି, ଖରାପ ହେଉଛି। ସେଥିପାଇଁ ବିଜେପି ସରକାର ଦାୟୀ।
କେଳେଙ୍କାରୀ ଘଟିଲା, ରାସ୍ତା ଭୁଶୁଡ଼ି ପଡୁଛି, କଣ କହିବେ? ବିରୋଧୀ କାହିଁକି ମୁହଁ ଖୋଲୁନାହାନ୍ତି କଂଗ୍ରେସ?
ନା, ବିରୋଧ ପୁରା ଆକ୍ଟିଭ।
ଭକ୍ତ ଦାସ ଆମର ପୁରା 100 ଭାଗ ଆକ୍ଟିଭ, ଗାଁ ଗଣ୍ଡା ବୁଲୁଛନ୍ତି। ଆଜି ଯାଇଛନ୍ତି ବାଲେଶ୍ୱର ବାଣ୍ଟିବା ପାଇଁ, କାଲି କେନ୍ଦୁଝର ଯିବୁ।
ସୁର ଭାଇ, ରାସ୍ତା ଭାସିଗଲା, ତା ପାଇଁ ଦାୟୀ କିଏ?
ଦାୟୀ ସରକାର ଦାୟୀ।
ଶୁଣନ୍ତୁ, ସରକାର ନାହିଁ, ଡିଏନ୍ କନସଲଟାନ୍ସି କାମ ନେଇଛି। ସେ ଡିଏନ୍ କନସଲଟାନ୍ସି କାମ ନେଇଥିଲା, କାମ ଏତେ ଖରାପ ହେଇଥିଲା ଯେ ରାସ୍ତା ଭାଙ୍ଗି ଯାଉଛି। ଆ ପଛରେ କିଏ ଅଛି, କାହିଁକି ଖୋଜୁନି?
ନାଇଁ, ସରକାର ତୁରନ୍ତ ଅନୁସନ୍ଧାନ କରନ୍ତୁ, କାହିଁକି ସେ ରୋଡ ଭାସିଗଲା। ରୋଡ ତିଆରି ହଉଥିଲା, ଭାସିଗଲା, କେତେ ପଇସା ଲୋକସାନ ହେଇଛି। ତୁରନ୍ତ ଅନୁସନ୍ଧାନ କମିଟି ପଠାଅ, ଇନକ୍ୱାରି କର। ଯୋଉମାନେ ଏଥିରେ ଦାୟୀ, ଏତେ ପଇସା ଗରିବ ଜନସାଧାରଣଙ୍କ ବର୍ବାଦ ହଉଛି, ତାକୁ ଜେଲ ପଠାଅ। ସେ କଣ୍ଟ୍ରାକ୍ଟର ହଉ, ସେ ଅଫିସର ହଉ, ସେ କମ୍ପାନୀ ହଉ, ଯେ ହଉ, ଆଗ ଇନକ୍ୱାରି କରି ତୁରନ୍ତ ପଦକ୍ଷେପ ନେଇ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କର।
ଦାବି ରଖିବ କି?